ସବୁ ଜାଗାରେ, ସବୁ ବ୍ୟାଙ୍କରେ ଯେମିତି ଆଜିକାଲି ସବୁ ସେ ଟାର୍ଗେଟ ଦଉଛନ୍ତି, he was very much target oriented and he was a very laborious boy. ସେ ବ୍ୟାଙ୍କରେ ଏତେ ପ୍ରେସର ପାଇଲା, ଆମେ ତା ମିସେସଠୁ ଯାହା ଖବର ପାଇଲୁ କାଲି, ସେ ବ୍ୟାଙ୍କରେ ଯେତେ ପ୍ରେସରକୁ ସେ ସମ୍ଭାଳି ପାରିଲାନି।
ଗତ 1 ତାରିଖ ଦିନ ମୁଣ୍ଡଳି ବ୍ୟାରେଜରେ ଏକ ବାଇକ୍ ରଖି ନିଖୋଜ ହୋଇଥିଲେ ଜଣେ ଯୁବକ, ଯାହା ଆଠଗଡ଼ ଥାନାରେ ମଧ୍ୟ ଏକ ମିସିଂ ଲେଟର ଦେଇଥିଲେ ତାଙ୍କର ପତ୍ନୀ। ସେଇ ଘଟଣାରେ ଦୀର୍ଘ 2 ଦିନ ପରେ ଆଜି 3 ତାରିଖ ଦିନ ମହାନଦୀର ଯେଉଁ କଟକ ଚୌଦ୍ୱାର ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଘାଟରୁ ତାଙ୍କର ଗଳିତ ମୃତଦେହ ମିଳିଛି ଏବଂ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପାଣିରେ ଭାସି ଭାସି ଆସିଛି। ମୁଣ୍ଡଳି ବ୍ରିଜଠାରେ ସେ ଡେଇଁଥିବାର ଅନୁମାନ କରାଯାଉଥିଲା, ଯାହା ମଧ୍ୟ ସତ୍ୟ ହୋଇଛି ଏବଂ ତାଙ୍କ ପରିବାର ଲୋକ ଆଣି ତାଙ୍କୁ ଚିହ୍ନଟ କରିଛନ୍ତି। ସେ ହେଉଛନ୍ତି ଖୋର୍ଦ୍ଧା ଅଞ୍ଚଳର ଯେଉଁ ପ୍ରସନ୍ନଜିତ ମହାନ୍ତି, ଯିଏ IDFC ବ୍ୟାଙ୍କରେ ଚାକିରି କରିଥିଲେ ଏବଂ ତାଙ୍କ ପରିଚୟ ମିଳିଲା ପରେ ଚୌଦ୍ୱାର ପୋଲିସ ପହଞ୍ଚି ଘଟଣାସ୍ଥଳ ତଦନ୍ତ କରିଛନ୍ତି। ସାର୍, କହିବେ ଆପଣ, ଏଇ ଯେଉଁ ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା କିଛି ଚିହ୍ନଟ ହେଲାଣି? ତାଙ୍କ ପରିବାର ଲୋକ କ'ଣ ଚିହ୍ନଟ କରୁଛନ୍ତି?
ଟିକେ ମୁଁ କହିବି ଟିକେ।
ଶୁଣୁଥିଲେ, ଯେଉଁଭଳି ଭାବେ ପୋଲିସ ପ୍ରତିକ୍ରିୟା ରଖୁନାହାନ୍ତି, କିନ୍ତୁ ଡେଡ୍ ବଡି ଚିହ୍ନଟ ହେଇଛି। ସେ ପ୍ରସନ୍ନଜିତ ମହାନ୍ତି, ତାଙ୍କର ମଧ୍ୟ କିଛି ସମ୍ପର୍କୀୟ ଅଛନ୍ତି। ଆଜ୍ଞା, କହିବେ ଆପଣ, ଏଇ ଯୋଉ ଇଏ ଯୋଉ ଡେଇଁଥିଲେ ମୁଣ୍ଡଳିରେ ଯୋଉ ବୁଲେଟ ରଖି, ସେଇ ଘଟଣା ଇଏ ତ?
ୟେସ୍, ସେମ୍ ଘଟଣା। ସେ ଘରୁ 3ଟା ବେଳେ ବାହାରି ଆସିଥିଲେ ପରଦିନ, କିନ୍ତୁ ପରଦିନ 3ଟା ବେଳେ ବାହାରିଲା ପର୍ଯ୍ୟନ୍ତ ଆମେ ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ସେ ଘରକୁ ଫେରିଲାନି। ନ ଫେରିଲା ପରେ ଆମେ ସମସ୍ତ ପରିବାର ବର୍ଗ ଆମେ ସମସ୍ତେ ଜାଣିଲୁ ଏବଂ ସମସ୍ତ ପରସ୍ପରକୁ କହିଲୁ ଏବଂ ନେକ୍ସଟ ଡେ ମାନେ ଗତକାଲି ଆସି ଯେମିତି ଏଫଆଇଆର୍ ଦେବା କଥା ଆମର ଏଠି ଖଣ୍ଡଗିରି ପୋଲିସ ଷ୍ଟେସନ ଏବଂ ମୁଣ୍ଡଳି ପୋଲିସ ଷ୍ଟେସନରେ ତ ଆସି ଆମେ ଖବର ଦେଇଥିଲୁ। ଦେଇକି ପୋଲିସ ମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲୁ ଏବଂ ସମସ୍ତେ ଆମ ରିକ୍ୱେଷ୍ଟ ରକ୍ଷା କରିଛନ୍ତି। ଏବଂ ଯାହା ହଉ, ଆଜି ଆମେ ଧନ୍ୟବାଦ ଦେଉଛୁ ପୋଲିସ ଡିପାର୍ଟମେଣ୍ଟକୁ ଯେ ସେମାନେ ଆଜି ଡେଡ୍ ବଡିକି ରିକଭରି କରିଛନ୍ତି ଏବଂ ଆମେ ଆଇଡେଣ୍ଟିଫାଇ କରୁଛୁ ଯେ ହଁ, ଆମର ସେଇ ଡେଡ୍ ବଡି ଏବଂ ସେଇ ପ୍ରସନ୍ନଜିତ ମହାନ୍ତି।
କଣ କହିବା, କଣ ମାନେ କଣ କାରଣ ହେଇପାରେ, କାହିଁକି ଜଣେ ଯୁବକ ଯେଉଁଭଳି ଭାବରେ ଦେଖୁଛନ୍ତି ଘରୁ ହାଫ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧି ଆସିଥିଲେ, ବୁଲେଟ ରଖି ନିଜେ ମଧ୍ୟ ମୋବାଇଲ ପକେଟରେ ଅଛି, ଚାବି ଅଛି, ମହାନଦୀ ଡେଇଁ ପଡିଲେ, କଣ କାରଣ ହେଇଥାଇପାରେ?
He was little bit, ସେ ବହୁତ ଟେନ୍ସ ଥିଲେ ତାର ସର୍ଭିସ ନେଇକିରି ଏବଂ ଯେହେତୁ ଆପଣମାନେ ଜାଣିଛନ୍ତି, ସବୁ ବ୍ୟାଙ୍କରେ ଏବଂ ସବୁ ଜାଗାରେ ସବୁ ବ୍ୟାଙ୍କରେ ଯେମିତି ଆଜିକାଲି ସବୁ ସେ ଟାର୍ଗେଟ ଦଉଛନ୍ତି, he was very much target oriented and he was a very laborious boy. ଏବଂ ଆମ ଫ୍ୟାମିଲିରେ ସେ ହେଉଛି ୱାନ୍ ଅଫ୍ the best ଜ୍ୱାଇଁ ହିସାବରେ ଆମେ ତାକୁ ଗ୍ରହଣ କରୁଥିଲୁ। ବେଷ୍ଟ ଜ୍ୱାଇଁ ବୋଲି ଆପଣ ଭାବିପାରନ୍ତି, ଆମେ ତାକୁ ଗ୍ରହଣ କରୁଥିଲୁ। କିନ୍ତୁ ଯେହେତୁ ସେ ବ୍ୟାଙ୍କରେ ଏତେ ପ୍ରେସର ପାଇଲା, ଆମେ ତା ମିସେସଠୁ ଯାହା ଖବର ପାଇଲୁ କାଲି, ସେ ବ୍ୟାଙ୍କରେ ଯେତେ ପ୍ରେସରକୁ ସେ ସମ୍ଭାଳି ପାରିଲାନି। ଯେଉଁମାନେ ବି ସର୍ଭିସ ଅଛନ୍ତି, ସେମାନେ ପିଲାମାନେ ସମସ୍ତେ ଚାହାନ୍ତି how to live in peacefully ଏବଂ କେମିତି ଆମେ ଋଣ କରିକିରି ମଧ୍ୟ ଆମେ ଭଲରେ ଚଳିବୁ। ତେଣୁ ଯୋଉ ଋଣ ଭାର ତାପରେ ଅଛି ବୋଲିକି ସମସ୍ତେ କହୁଛନ୍ତି ବା ପବ୍ଲିକଲି ଜଣାପଡୁଛି, it is not a big affair. ସେ ଋଣ ସାଙ୍ଗରେ କିଛି ସମ୍ପର୍କ ନାହିଁ, ଲାଇଫ ଲଙ୍ଗ ତାର ପଡ଼ିଛି। He is hardly a boy before us.
ଚାକିରି ଚାପ ନା ପାରିବାରିକ କଳହ?
ପାରିବାରିକ କଳହର କିଛି ଆମେ ଖବର ପାଇନୁ। ପାରିବାରିକ କଳହ କେବେ ନୁହେଁ। He was the best boy among his family, he was the best husband and ଆମର ବେଷ୍ଟ ଜ୍ୱାଇଁ ହିସାବରେ ମଧ୍ୟ ଯାଏ ସେ।
ଶୁଣୁଥିଲେ, ଯେଉଁଭଳି ଭାବରେ ପରିବାର ଲୋକ ପ୍ରତିକ୍ରିୟା ରଖୁଥିଲେ, ଚାକିରିର ଚାପ ଥିଲା ତାଙ୍କ ଉପରେ, ଯେଉଁଥିପାଇଁ ସେ ମୁଣ୍ଡଳି ଠାରେ ତାଙ୍କର ଯୋଉ ବୁଲେଟ ରହିଛି, ବୁଲେଟକୁ ଆଣି ରଖିଥିଲେ ଏବଂ ସନ୍ଧ୍ୟା ସମୟରେ ସେ ମହାନଦୀକି ଡେଇଁ ପଡ଼ି ଆତ୍ମହତ୍ୟା କରିଥିଲେ। ତେବେ ଘଟଣା ଯାହା ହେଉନା କାହିଁକି, ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ତଥ୍ୟ ପଦାକୁ ଆସିବ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।